ଜୟ ଜଗନ୍ନାଥ ଆଜ୍ଞା। ଆମେ ଏବେ ହସ୍ପିଟାଲ ବାହାରୁଛୁ। ଓଡ଼ିଶାକୁ ତ ମୋର ରିପୋର୍ଟ ଗୁଡ଼ା ସବୁ ପଠାଇ ଦେଇଥିଲି। ଓଡ଼ିଶା ଡକ୍ଟର ଅପରେସନ୍ ପାଇଁ କହିଦେଇଛନ୍ତି। ଆଉ ବାକି ରହିଲା ଏଠି ଡକ୍ଟର କେବେ କ'ଣ କହୁଛନ୍ତି କ'ଣ ଦେଖିବା। ଏବେ ବାହାରୁଛୁ, ଆସିଲେ ଡକ୍ଟର କ'ଣ କହିଲେ ଜଣେଇବି। ଏବେ ହସ୍ପିଟାଲ ବାହାରିଲୁ ଆମେ। ହସ୍ପିଟାଲରେ ଆସିକି 15-20 ମିନିଟ୍ ହେଲାଣି ବସିଥିଲୁ। ଏବେ ଡକ୍ଟର ଆସିଲେ, ସବୁ ବି ୱେଟିଂରେ ଅଛନ୍ତି। ଡକ୍ଟର ଦେଖିଲେ କ'ଣ କହିବେ, ମୁଁ ଆପଣମାନଙ୍କୁ ରୁମ୍ରେ ଯାଇକି ଜଣେଇବି। ଏବେ ହସ୍ପିଟାଲରୁ ଆସିକି ଖାଇକି ଟିକେ ଶୋଇଛନ୍ତି, ମୁଁ ଟିକେ ବସିଛି। ମୁଁ କହିଲି ଟିକେ ଭିଡ଼ିଓ ବନେଇଦିଏ। ହସ୍ପିଟାଲ ତ ଯାଇଥିଲି, ଆପଣମାନଙ୍କୁ ଭିଡ଼ିଓରେ ବି ଦେଖାଉଥିଲି। ସେଇ ଡକ୍ଟର ନିଜେ କହିଥିଲେ କି ଏଣ୍ଡୋସ୍କୋପି କଲାବେଳେ ନାଇଁ, ଏଇଟା ସର୍ଜରୀ ହେବ, ନହେଲେ ହେବନି, ଆଉ ଏଇଟା ଟିକେ ମେଜର ପ୍ରୋବ୍ଲେମ୍ ରହୁଛି ବୋଲି କହୁଥିଲେ। ଏବେ କହୁଛନ୍ତି ନାଇଁ, ମେଡ଼ିସିନରେ କ୍ଲିଅର୍ ହେଇଯିବ। ତ ଓଡ଼ିଶା ଡକ୍ଟର କହୁଛନ୍ତି କି ଶ୍ୱାସନଳୀ, ଖାଦ୍ୟନଳୀ ମାନେ ଦବି ଯାଇଛି। ତ ସେଇଟା କେମିତି ମେଡ଼ିସିନରେ ଭଲ ହେବ, ମୁଁ ବି ଜାଣିପାରୁନି। କହୁଛନ୍ତି 6 ମାସ ତୁମେ ମେଡ଼ିସିନ କଣ୍ଟିନ୍ୟୁ କର, ତାପରେ ଦେଖିବା। ଇଏ ତାପରେ ଏଠିକା ଲୋକ ସବୁ କହୁଛନ୍ତି ଏଠିକା ଡକ୍ଟର ସବୁ ଖାଲି ଲୁଟିବା ପାଇଁ ରହିଛନ୍ତି, କିଛି ଗୋଟେ ଭଲ ଦେଖନ୍ତିନି ଏମାନେ, ତୁ ଗାଁକୁ ପଳା ବୋଲି ବି ସମସ୍ତେ କହୁଛନ୍ତି। ଦେଖିବା କ'ଣ ହେଉଛି। ଆଉ ତାପରେ ପୁଣି ଯେତେ ଥର ମୁଁ ଯାଉଛି, ତିନି ଥର ତ ଗଲିଣି, ତିନି ଥର ସାରା ଏ ରିପୋର୍ଟ ବାହାର କର, ସେ ରିପୋର୍ଟ ବାହାର କର, ଏଟା ସେଟା, ଦୁନିଆ ଯାକରେ ରିପୋର୍ଟ ବାହାର କରିବାକୁ କହୁଛନ୍ତି ନା। ରିପୋର୍ଟ ବାହାର କରିକି ପୁଣି ନେଇକି ଯିବାକୁ ପଡ଼ିବ ଆର ସପ୍ତାହକୁ। ଦେଖାଯାଉ କ'ଣ ହେଉଛି। ମୁଁ ଭାବୁଛି 2-3 ମାସ ମେଡ଼ିସିନ ଖାଇକି ରହିଯିବି, ତାପରେ ଯିବି ଗାଁକୁ ଏକାଥରେ ଦୀପାବଳି ବେଳକୁ। ଆଉ ଏବେ ଗଲେ ବି ମୋର ଗୋଟେ ବର୍ଷର ପରିଶ୍ରମ ପୁରା ବୃଥା ହେଇଯିବ, ମୋର ବୋନସ୍ଟା ବି ମିଳିବନି ମୋତେ। ସେଥିପାଇଁ ମୁଁ ଭାବୁଛି ଏକାଥରେ ଦୀପାବଳି ବେଳକୁ ପଳେଇବି। ଯାଇକି ଯାହା ହେବ ଦେଖିବା, ଡକ୍ଟର କ'ଣ କହୁଛନ୍ତି, ଓଡ଼ିଶାରେ ଦେଖେଇବି। ଆଉ ସେ ଯେଉଁ ବି ମେଡ଼ିସିନ ବି ଦେଉଛନ୍ତି, ସେ ମେଡ଼ିସିନ ଗୁଡ଼ାକ ବି ବହୁତ ଜୋରେ ବଥା ବିନ୍ଧା ହେଉଛି ତଣ୍ଟି, ସିଏ ବି କିଛି କାମ ବି ଦେଉନି। ତ ଦେଖିବା କ'ଣ ହେଉଛି। ଏବେ ତ ଦେଇଛନ୍ତି ଯେଉଁ ମେଡ଼ିସିନ, ତାକୁ ଖାଇବି। ଖାଇସାରିଲା ପରେ ଦେଖାଯିବ କ'ଣ ହେଉଛି। ଆଜି ଦିନଟା ତ ଆମର ଏଇଥିରେ ହିଁ ପଳେଇଲା ହସ୍ପିଟାଲ। ଆଉ 4ଟା 4:30 ହେଇଗଲାଣି। ମୋର ବି କାମ ଗୁଡ଼ାକ ବହୁତ ବି ଅଛି, କାମ ଟିକେ କରିବି ବୋଲି ଭାବୁଥିଲି, ଦେହ ବି ଭଲ ଲାଗୁନି। ଆଉ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ କି ମୁଁ ଯେଉଁ ESIର ଭିଡ଼ିଓଟା ଛାଡ଼ିଥିଲି, ଟିକେ ଦେଖନ୍ତୁ। ସେ ଭିଡ଼ିଓଟା ସମସ୍ତଙ୍କ ପାଇଁ କାମରେ ଆସିବ, ସମସ୍ତଙ୍କ ପାଇଁ କାମରେ ଲାଗିବ। ମୁଁ ମୋ ପାଇଁ ଏକୁଟିଆ ଭିଡ଼ିଓ ବନେଇ ନଥିଲି। ଆଉ ଦେଖନ୍ତୁ, ସେ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ଆଉ ତାକୁ ଖାଲି ଭିଡ଼ିଓର ହେଡ଼ଲାଇନ୍ ଦେଖିଦେଇକି ଆପଣ ଯଦି ଭାବୁଥିବେ କିଛି ମାନେ ମୁଁ ତା ଦେହରେ ମାନେ ଅଲଗା କିଛି ଆପଣଙ୍କଠୁ ଆଶା କରୁଛି କି ମାନେ ହେଲ୍ପ କିଛି ମାଗୁଛି, ସେଥିପାଇଁ ନୁହଁ। ଖାଲି ଆପଣଙ୍କର ସେୟାର ହିଁ ମୁଁ ହେଲ୍ପ ମାଗୁଛି। ସେୟାର କଲେ ହିଁ ଭିଡ଼ିଓଟା ଆଗକୁ ଯାଇପାରିବ କି ପହଞ୍ଚି ପାରିବ। ଆଉ ଆପଣମାନେ ଟିକେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ମୋ ପିଲାମାନଙ୍କ ପାଇଁ ଟିକେ ମୋତେ ହେଲ୍ପ କରନ୍ତୁ, ଏତିକି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ। କ'ଣ କହିବି, ଏହା ମୋର କଥା। ରହିଲି, ଜୟ ଜଗନ୍ନାଥ।